Hello dear friends, welcome to Exam Crack. ତ ଆଜି ଆପଣମାନଙ୍କର ପାର୍ଟ 3 ବା କ୍ଲାସ୍ 3 ଆମେ କହିପାରିବା ଡାଟା ଇଣ୍ଟରପ୍ରିଟେସନ୍ର। ତ ଡିଆଇର ଆମେ ଅଲରେଡ଼ି ଦୁଇଟା କ୍ଲାସ୍ କରିସାରିଛନ୍ତି, ଯେଉଁଟାକି ଆମର ଟେବୁଲାର ଫର୍ମର ଡିଆଇ ଥିଲା। ଟେବୁଲାର ଫର୍ମରେ ଡିଆଇ ଥିଲା, ଯେଉଁଟାକି ଆମେ ଦୁଇଟା କ୍ଲାସ୍ କରିସାରିଲେଣି। ତ ଆଜି ଆମେ କରିବା 3 ନମ୍ବର କ୍ଲାସ୍, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି ପାଇ ଚାର୍ଟ। ତ ପାଇ ଚାର୍ଟରେ କେମିତି କ'ଣ ଆପଣମାନଙ୍କର ଡିଆଇ ଆସେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଯେଉଁମାନେ ବି OSSC CGL ପକାଇଛନ୍ତି, ତ ସେମାନଙ୍କ ପାଇଁ ବହୁତ ମାନେ କ'ଣ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଛି ଡିଆଇ। ଡିଆଇ କାହିଁକି ନା 30 ମାର୍କରେ ଆପଣମାନଙ୍କ ପାଇଁ ଡିଆଇ ଆସୁଛି। ତ ଯଦି ଆପଣମାନେ କଣ୍ଟିନ୍ୟୁ ଆମ କ୍ଲାସ୍ କରୁଛନ୍ତି ଡିଆଇରେ, ତ 30ରୁ ଆପଣମାନେ 30 ସ୍କୋର କରିପାରିବେ, ନୋ ଡାଉଟ୍। ତ ନିହାତି ଭାବରେ ଯେଉଁମାନେ ଦେଖିନାହାନ୍ତି କ୍ଲାସ୍ ଗୁଡ଼ିକ ଦେଖନ୍ତୁ, ପ୍ଲେଲିଷ୍ଟକି ଯାଇକି ଆପଣମାନେ ନିହାତି ଭାବରେ ପାର୍ଟିସିପେଟ୍ କରନ୍ତୁ ପ୍ରତ୍ୟେକ ଦିନ କ୍ଲାସ୍କୁ, ଆପଣମାନେ ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ତ ଆପଣମାନଙ୍କର ସମସ୍ତ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି ଆପଣମାନେ ଦେଉଛନ୍ତି, ଯେଉଁଥିରେ ମ୍ୟାଥମେଟିକ୍ସ ରହିଛି, ତ ଆପଣମାନଙ୍କର ଡିଆଇ ଆସିବାଟା କମ୍ପଲସରି। ତ ଏବେ ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କର ଡିଆଇ ରହୁଛି। ତ ନିହାତି ଭାବରେ ଆମର ଏଇ ସିରିଜଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତ ନିହାତି ଗୋଟିଏ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଆମ ଲିଙ୍କ୍ ରହିଛି, ଟେଲିଗ୍ରାମ ଲିଙ୍କ୍, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ତ ରହୁଛି ଆପଣମାନଙ୍କ ପାଇଁ, ଏଇଠୁ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ଆପଣମାନଙ୍କର କ୍ୱେଶ୍ଚନ୍ ଦେଖନ୍ତୁ। ଆମେ ଡାଟା ଇଣ୍ଟରପ୍ରିଟେସନରେ ରହୁଛି ଆମର ଟେବୁଲେସନ୍ ପ୍ରଥମେ ରହୁଛି, ତାପରେ ବାର ଗ୍ରାଫ ରହୁଛି, ତାପରେ ପାଇ ଚାର୍ଟ ରହୁଛି, ତାପରେ ଲାଇନ୍ ଗ୍ରାଫ ରହୁଛି। ଆମ ଟେବୁଲେସନ୍ରେ ଅଲରେଡ଼ି ପାଖାପାଖି ଆମେ ଦୁଇଟା କ୍ଲାସ୍ କରିସାରିଲେଣି, ପାଖାପାଖି ଆମର ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲେଣି। ଚାଲନ୍ତୁ ଆରମ୍ଭ କରିବା। ଆଜିର ପାଇ ଚାର୍ଟର କ'ଣ କ'ଣ ସବୁ କ୍ୱେଶ୍ଚନ୍ ରହିଛି ଦେଖିବା। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର 6ରୁ 10 ନମ୍ବର ପର୍ଯ୍ୟନ୍ତ ରହିଛି ପାଇ ଚାର୍ଟର ପ୍ରଥମ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ରହିଛି, the pie chart given below shown the number of student enrolled in a school in different activities. Total number of student in school is 1200 student. Study the chart, answer. ତାମାନେ ଆପଣମାନଙ୍କର ଏଇ ଯେଉଁ ରହିଛି ଚାର୍ଟଟି, ଇଏ ହେଲା ଷ୍ଟୁଡେଣ୍ଟମାନଙ୍କର ଚାର୍ଟ, ଯେଉଁଟାକି ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି 1200। ଠିକ୍ ଅଛି, ଯେଉଁଥିରେ ରେଡ୍ କ୍ରସ୍ରେ ଅଛନ୍ତି 21% ପିଲା, ଏନ୍ସିସିରେ 15%, ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ କ୍ଲବ୍ରେ 11%, ଡିବେଟିଂ କ୍ଲବ୍ରେ 13%, ଇକୋ କ୍ଲବ୍ରେ 22% ଏବଂ ସ୍କଟ୍ରେ ଅଛନ୍ତି 18%। ତ ଏମିତି ଆମର ପିଲା ରହିଛନ୍ତି। ସେ କହୁଛି question number 6, how many student are enroll NCC activity? ତ ଏନ୍ସିସିରେ କେତେ ପିଲା ଅଛନ୍ତି? ତ ଏନ୍ସିସିରେ କେତେ? 15% ପିଲା ଅଛନ୍ତି। ତ ହେଲା 15% ପିଲା ହେଲେ ଟୋଟାଲ୍ ହେଲା 1200। ତ 1200ର 15% କାଢ଼ିବାର ଅଛି। ତ 1200ର 15%, 1200 ଗୁଣନ 15 ବାଇ 100, ତ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ତ ଏଇଟା ହେଇଯିବ କେତେ ନା ଏଇଟା 6ରେ 300, 6 ହେଲେ 80, 180, ଯେଉଁଟାକି ଆମର କେତେ ହେଲା? ଏଇଟା ହେଉଛି 24, ଏଇଟା ଅଧା କରିଦେଲେ 6, 180। ତ 180 ହେବ ରାଇଟ୍ ଆନ୍ସର୍, ଯେଉଁଟାକି option number A। Option number A ହେବ ୟାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 7। ସେମ୍ ଆପଣମାନଙ୍କର କ୍ୱେଶ୍ଚନ୍ ରହିଛି, ଯେଉଁଥିରେ 1200 ପିଲା ଅଛନ୍ତି। ସେ କହୁଛି, what is the total number of student enrolled in debating club and HRD club? ତ ଡିବେଟିଂ କ୍ଲବ୍ର କେତେ ଅଛନ୍ତି? 13% ଏବଂ HRD କ୍ଲବ୍ର କେତେ ଅଛନ୍ତି? 11%। ତ 13% ପ୍ଲସ୍ 11% କେତେ ହେଲା? 24%। ତ 24% ହେଲେ 24 ବାଇ 100, ଯେଉଁଟାକି କେତେ? 1200ର। ତ 1200ର 24% କେତେ ହେବ? କଟିଯିବ। ତ ବାର ଚଉ 48 ନା 8, ତାହେଲେ 288 ହେବ। 288, କାହିଁକିନା 8ରେ ୟୁନିଟ୍ ଡିଜିଟ୍ ଆଉ କୌଣସିରେ ନାହିଁ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତ ଆମେ ମଲ୍ଟିପ୍ଲାଏ କରିଦେବା, 288 ହେଲା। ନେକ୍ସଟ ଯିବା କ୍ୱେଶ୍ଚନକୁ, question number 8। The number of student enrolled in eco club is what percent? Eco club ଟା କେତେ ଅଛି ଦେଖ, ଇକୋ କ୍ଲବଟା ଅଛି 22%। Is what percent of those enrolled in Red Cross activity? Red Cross କେତେ ଅଛି? 21%। ତ ଏଇଟା ସେ କହୁଛି କେତେ ପରସେଣ୍ଟ ହେବ। ତ ଦେଖ, ଏଇଠି ଆମେ ୱିଦାଉଟ୍ କାଲକୁଲେସନ୍ ମଧ୍ୟ କରିପାରିବା, ହେଲା। ତ ପରସେଣ୍ଟ ମାନେ ଗୁଣନ 100 କରିବା, ଠିକ୍ ଅଛି। ତ ଦେଖ, ଆମର ମୁଁ କହିଥିଲି ଗତ କ୍ଲାସରେ 21ର 100% କେତେ? 21। 21ର 100% ଯଦି 21, ଏଠି କେତେ ଅଛି? 22 ଅଛି। ତାମାନେ 100%ରୁ ଅଧିକା ଅଛି। ତ 100% ଅଧିକା, ଅପସନ୍ ନମ୍ବର ଏ ତ 94 ହେବନି, ଇଏ 95 ହେବନି, ଇଏ 82 ହେବନି। ତ 100ରୁ ଅଧିକା କେଉଁଟା? ଅପସନ୍ ନମ୍ବର ଡିଟା ଅଛି। ତ ଅପସନ୍ ନମ୍ବର ଡି ହେବ ୟା ରାଇଟ୍ ଆନ୍ସର୍। କ୍ଲିୟର? ୱିଦାଉଟ୍ କାଲକୁଲେସନ୍ରେ ଆପଣମାନେ ଆନ୍ସର୍ କରିପାରିବେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବରକୁ। ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି? What is the ratio of number of student enrolled in Scout and Red Cross activities together? ତାମାନେ ସ୍କଟ୍ ଆଉ ରେଡ୍ କ୍ରସ୍ ସ୍କଟ୍ ଆଉ ରେଡ୍ କ୍ରସ୍ କେତେ ଅଛି ଦେଖ, ସ୍କଟ୍ର କେତେ ଅଛି? ସ୍କଟ୍ର ଅଛି 18%। ରେଡ୍ କ୍ରସ୍ରେ କେତେ ଅଛି? ରେଡ୍ କ୍ରସ୍ରେ ଅଛି 21%। ତା ରେସିଓ କାହା ସହିତ ନା ରେସିଓ କହୁଛି those enroll debating club activity, debating club ଆକ୍ଟିଭିଟିର କେତେ ଅଛି? 13%। ତାହେଲେ 13%। ତ 18 21 କେତେ? 39। ଏଇଟା ହେଉଛି କେତେ? 13। ତାହେଲେ 13 ତିରି 39, ତାହେଲେ 3:1। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number A. Clear? Next ଯିବା କ୍ୱେଶ୍ଚନ୍ ନମ୍ବର 10। କ'ଣ କହୁଛି? Which two club have enrolled in the ratio 2:1? 2:1 ମାନେ ଗୋଟେ ଆଉ ଗୋଟେର ଦୁଇ ଗୁଣା ହେବ। ତ ଦୁଇ ଗୁଣା ଯଦି ଦେଖିବା, ଦେଖ ଏଇଠି 11% ଅଛି, ଏଠି 22% ଅଛି। ତ 11% 22% ହେଲେ 22% ଆଗେ ଆସିବ, ଇକୋ କ୍ଲବ୍ ଆଗେ ଆସିବ, ସେକେଣ୍ଡ ଆସିବ କ'ଣ ନା HRD club. ତ Eco Club, HRD club, Eco Club HRD କେଉଁଟା? ଅପସନ୍ ନମ୍ବର ଏରେ ଅଛି। ତ ଇକୋ କ୍ଲବ୍ HRD କ୍ଲବ୍ର ରେସିଓ କେତେ? 2:1। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନକୁ। ତ ଏଇଟା ଆଉ ଗୋଟେ ଆପଣମାନଙ୍କର ଫିଗର, ଠିକ୍ ଅଛି। ତ ଏଇ ଫିଗରଟା ଦେଖନ୍ତୁ କ୍ୱେଶ୍ଚନକୁ। ସେ କହିଛି in following pie chart represent the result of 600 successful student in various subject in examination. Study the pie chart and answer question. ତ ଟୋଟାଲ କହିଛି କେତେ? 600 ସକ୍ସେସଫୁଲ୍ ଷ୍ଟୁଡେଣ୍ଟ, ଯେଉଁଥିରେ ମ୍ୟାଥମେଟିକ୍ସ ଅଛନ୍ତି କେତେ? ମ୍ୟାଥମେଟିକ୍ସ ଅଛି। ଦେଖନ୍ତୁ ଆପଣମାନେ ଏଇଟାକୁ ଆପଣମାନେ ପ୍ରଥମେ ଫାଇଣ୍ଡ ଆଉଟ୍ କରିବାର ଅଛି, ହେଲା। ଦେଖ ଏଇଠି ଅଛି କ'ଣ? ବେଙ୍ଗଲ। ବେଙ୍ଗଲଟା ହେଉଛି ଆମର ଏଇଟା ହେଉଛି ବେଙ୍ଗଲ, ଠିକ୍ ଅଛି। ତାପରେ ଇଂଲିଶଟା କେଉଁଟା? ଇଂଲିଶଟା ହେଉଛି ଟିକିଏ କଳା, ଯେଉଁଟାକି ଆମର ଏଇଟା ହେଲା ଇଂଲିଶ, ହେଲା। ତାପରେ ମ୍ୟାଥମେଟିକ୍ସ କେଉଁଟା? ଏଇଟା ହେଉଛି ମ୍ୟାଥମେଟିକ୍ସ। ଏବଂ ହିଷ୍ଟ୍ରି କେଉଁଟା? ଏଇଟା ହେଉଛି history. Clear? Total successful student କେତେ? 600। ସେ କହୁଛି the ratio of student who passed in Bengali to the student who passed in history. ସେ କହିଛି ଆମର ବେଙ୍ଗଲୀ ସହିତ ହିଷ୍ଟ୍ରିର ରେସିଓଟା କେତେ ହେବ। ତ ବେଙ୍ଗଲୀ କାହିଁ? ବେଙ୍ଗଲୀ ଆମର ଯେଉଁଟାକି 144%, 144 ଡିଗ୍ରୀ, ତାର କାହା ସହିତ ରେସିଓ ପଚାରିଛି? ହିଷ୍ଟ୍ରି ସହିତ। ହିଷ୍ଟ୍ରିର ରେସିଓ କେତେ? 72। ତାହେଲେ 144 ଇସ୍ ଟୁ 72, ଯେଉଁଟାକି କେତେ? 2:1 ହେବ। ବୁଝିହେଉଛି? 2:1 ହେବ। ତାହେଲେ 144 ଇସ୍ ଟୁ ଆମେ 72 ଲେଖିବା, ଯେଉଁଟାକି ଆମର 2:1 ହେବ। ରେସିଓ କେବେ? 2:1 ହେବ। ଅପସନ୍ ନମ୍ବର ବି ହେଲା। କ୍ଲିୟର? କିଛି ଅସୁବିଧା ଅଛି? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର ଦେଖ, the number of student passed in Bengal is greater than the number of student passed in history by. ତ ସେ କହୁଛି ବେଙ୍ଗଲ କେତେ ଅଛି? 144। ବେଙ୍ଗଲଟା କେତେ ଅଛି? 144। ସେ କହୁଛି ଆମର ମାନେ ହିଷ୍ଟ୍ରି ଠାରୁ କେତେ ଅଧିକା? ହିଷ୍ଟ୍ରି କେତେ ଅଛି? ହିଷ୍ଟ୍ରି ଅଛି ଆମର 72, 72। ତ କେତେ ଅଧିକା ଆମର? The number of student passed in Bengal is greater than the number of student passed in history by. ତ କେତେ ଅଧିକା? ତାହେଲେ 144ରୁ ଆମେ 72 ମାଇନସ୍ କରିବା, କେତେ ହେବ ନା ଏଇଟା ହେବ 2, ଏଇଟା ହେବ ଆମର 7, 72 ହେବ। ବୁଝିହେଉଛି ନାହିଁ? 72 ହେବ। କିନ୍ତୁ ସିଏ ପଚାରିଛି ନମ୍ବରରେ, ତାହେଲେ ଆମର 72 ଡିଗ୍ରୀଟାକୁ ଆମେ ନମ୍ବରରେ କନଭର୍ଟ କରିବା। ତ ଆମର ଦେଖ ଟୋଟାଲ ହେଲା 100%। ତ ସେମିତି ଯଦି ଆମେ କରିବା 100% ହେଉଛି, ତାହେଲେ ଆମର 100%ଟା କେତେ? 100% ହେଉଛି 360 ଡିଗ୍ରୀ, 360 ଡିଗ୍ରୀ। ତା ମାନେ ଆମେ ଏଟାକୁ 100% କନଭର୍ଟ କଲେ କ'ଣ ହେବ ନା 72 ବାଇ 360 ହେଲା। 72 ବାଇ 360 ଗୁଣନ କରିବା କେତେ ନା ଗୁଣନ ହେଉଛି ଆମର କେତେ? ଯେଉଁଟାକି 600 ହେଲା। ତ ଏତିକି କାଲକୁଲେସନ୍ କରିବାର ଅଛି। ତ ଦୁଇଟା ଶୂନକୁ ଦୁଇଟା ଶୂନ, ଗୋଟେ ଶୂନ ଗୋଟେ ଶୂନ କଟିଯିବ। ଛଅର କାଲେ 636, ଛଅର କାଲେ ଛଅ ଦଶା 60। ବୁଝିଲା କି ନାହିଁ? ତ ଏଇଠି କାଟିବା କେତେ? ଛଅର କାଲେ 12 72 12, ତାହେଲେ 120। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନକୁ। ଦେଖ, the percentage of student who passed in English, ଇଂଲିଶର କେତେ ପରସେଣ୍ଟ ପିଲା ପାସ୍ କରିଛନ୍ତି? ତ ଇଂଲିଶର କେତେ ଟୋଟାଲ? ତ ଇଂଲିଶଟା ଆମର ଏଇଟା, ତ ଇଂଲିଶଟା ହେଉଛି ଆମର 54 ଡିଗ୍ରୀ। ତ କେତେ ପରସେଣ୍ଟ ପିଲା ସିଏ? ଟୋଟାଲ ଆମର କେତେ? ଟୋଟାଲ ହେଉଛି 360 ଡିଗ୍ରୀ। ସେ କହୁଛି the percent of student who pass in English, ଇଂଲିଶରେ pass କରିଥିବା ଷ୍ଟୁଡେଣ୍ଟଙ୍କର ପରସେଣ୍ଟଟା କେତେ? ତ ଇଂଲିଶରେ ଆମର 54%, 54 ଡିଗ୍ରୀ। ତ 54 ଡିଗ୍ରୀଟାକୁ ଆମେ କ'ଣ କରିବା ନା ଯେଉଁଟାକି ଆମର କ'ଣ ମାନେ ପରସେଣ୍ଟେଜଟା ଇଏ କରିବା। ତାହେଲେ ଟୋଟାଲ 54 ଡିଗ୍ରୀ, ତାହେଲେ କେତେ? 360ରୁ 360ରୁ ଏଇଟା 54 ଡିଗ୍ରୀ, ତାହେଲେ 54 ବାଇ 360 ଗୁଣନ 100। କ୍ଲିୟର? ତ ଏଟାକୁ ଆମେ ଲେଖିଲେ କେତେ? 9 ଚଉ 36, 40 ହେବ। 9ର କାଲେ 9 54, ଶୂନକୁ ଶୂନ ଏଠି କଟିଯିବ, 60 ବାଇ 4 ଯେଉଁଟାକି 15। ତ 15% ହେବ right answer, option number A. ବୁଝିଲା ନା ନାହିଁ? ନେକ୍ସଟ ଯିବା। ଦେଖ, the number of student passed in English is less than the number of student passed in mathematics. ତାହେଲେ ମ୍ୟାଥମେଟିକ୍ସ ଠାରୁ କେତେ କମ୍? ତ ମ୍ୟାଥମେଟିକ୍ସରେ ଦେଖିବାର ଅଛି, ମ୍ୟାଥମେଟିକ୍ସ କେତେ ଅଛି? ମ୍ୟାଥମେଟିକ୍ସ ଅଛି 90। ତାହେଲେ 90, ଇଂଲିଶ କେତେ ଅଛି? ଇଂଲିଶ ଅଛି ଆମର 54। ତ 90ରୁ 54 ମାଇନସ୍ କଲେ କେତେ ହେବ? 36। ତ 36 ଡିଗ୍ରୀ, ଠିକ୍ ଅଛି। ତ 36 ଡିଗ୍ରୀ ହେଲା, ଆମେ ତାକୁ ହିସାବ କରିବା କେମିତି? 36 ବାଇ 360 ଗୁଣନ 100, କାହିଁକିନା ଡିଗ୍ରୀରେ ସବୁ କନଭର୍ଟ କରାହେଉଛି ନା, ଯେହେତୁ ଏଇଟା ଡିଗ୍ରୀରେ ସବୁ ଅଛି, ତ 36 ବାଇ 360 ଗୁଣନ 600। ତ ଏଇଟା କେତେ ହେବ? 10, ତ 60। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 15। ତ number of student who pass in Bengali, ବେଙ୍ଗଲୀରେ pass କରିଥିବା ମାନେ ପିଲାଙ୍କ ସଂଖ୍ୟା କେତେ? The number of student who pass in Bengali. ତ ବେଙ୍ଗଲୀରେ କେତେ? ବେଙ୍ଗଲୀ ହେଉଛି 144 ଡିଗ୍ରୀ। ତାହେଲେ 144 ଡିଗ୍ରୀଟା କେତେ ଷ୍ଟୁଡେଣ୍ଟ? ତାହେଲେ 144 ବାଇ 360 ଗୁଣନ 600। ତ ଏମିତି କଲେ ଆମେ ପାଇପାରିବା। ତ ଆମେ ଯଦି ହିସାବ କରିବା, ଦେଖ, ଶୂନକୁ ଶୂନ ଏଠି କଟିଯିବ। ଏଟା କାଲେ 9ରୁ 9 ଚଉ 36, 9ର କାଲେ ଏଟା 9ର କାଲେ 9 କେ 9, 9 ଶୂନ 54, 16, 6ର କାଲେ 4 ହେଲା 15 ଚଉ 60। ତ 16 ଗୁଣନ 15, ତ ଏଟା ହେବ କେତେ? 8 30, 240। ତ 240 ହେବ ୟାର right answer. Option number A ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିଲା କି ନାହିଁ? ତ ନେକ୍ସଟ ଯିବା କ୍ୱେଶ୍ଚନକୁ। ଦେଖ, ଏଇଟା ଆପଣମାନଙ୍କର ଗୋଟେ କ୍ୱେଶ୍ଚନ ରହିଛି, ଯେଉଁଟାକି ଏଇଟା ଗୋଟେ the basic fuel expenditure of the country is dominated by four major uses: domestic, transport, industry and electricity. In 1992, the total amount of energy used was equivalent to 600 million ton of coal. ବୁଝିଲା କି? Total 600 million ton. ତ ସିଏ କହିଛି, the energy consumed for other purpose is approximately what percent of total energy consumed other four major uses? ତାମାନେ ସେ କହିଛି, କ'ଣ କହିଛି ନା energy consumed of other purpose approximately, other purpose କୋଉଟା? 20 ଡିଗ୍ରୀ। ସେ କହୁଛି 20 ଡିଗ୍ରୀଟା କେତେ ପରସେଣ୍ଟ କାହାର? 360ରେ। କାହିଁକିନା ଟୋଟାଲଟା ହେଉଛି 360, ଟୋଟାଲ 360। ସେ କାହିଁକିନା ଅଦର ଯେଉଁ ଚାରିଟା ରହିଛି, ଠିକ୍ ଅଛି, ତାର ଅଦର ଚାରିଟାର ପଚାରିଛି ନା ସେ। ତ ତାହେଲେ ଆମେ କ'ଣ କରିବା ନା ଅଦର ଚାରିଟାର ହିସାବ କରିବା। ତାହେଲେ ଆମର କ'ଣ କହିଛି ନା ଅଦର୍ସଟା କେତେ? 20 ଡିଗ୍ରୀ, ଠିକ୍ ଅଛି। ଅଦର୍ସଟା ହେଉଛି 20 ଡିଗ୍ରୀ। ଆଉ ଯେଉଁ ଚାରିଟା ରହିଛି, ଆଉ ଚାରିଟା ମାନେ ଇଲେକ୍ଟ୍ରିସିଟି, ଇଣ୍ଡଷ୍ଟ୍ରି, ଡୋମେଷ୍ଟିକ୍, ଟ୍ରାନ୍ସପୋର୍ଟ। ତ ଆମର ଇଏ କେତେ ମିଶିଲେ କେତେ ହେବ ଆମର? ଏଇଟା ଟୋଟାଲ୍ 360 ଡିଗ୍ରୀ, ତ 20 ଡିଗ୍ରୀ ପଳେଇଲା, ଆଉ କେତେ ରହିଲା? ଯେଉଁଟାକି 340 ଡିଗ୍ରୀ। ତ ଏଇଟା କେତେ ପରସେଣ୍ଟ? ତାମାନେ 20 ବାଇ 340 ଗୁଣନ 100, ଗୁଣନ 100 କରିବା, ଠିକ୍ ଅଛି, ଗୁଣନ 100 କରିବା। ତ ଏଇଟା 100 କଲେ କେତେ ହେବ ଦେଖ। ତ ଏଇଟା ଆମେ ଏଇଟା କ'ଣ କରିବା ନା ଏଇଟାକୁ ଶୂନକୁ ଶୂନ କଟିଯିବ, ଠିକ୍ ଅଛି। ତାହେଲେ 200 ବାଇ 34, ତ 200 ବାଇ 34, ତ ଏଇଟା କାଲେ କେତେ ହେବ? 34 ପଞ୍ଚା, 34 ପଞ୍ଚା କେତେ? 5 3 15, 16 17, 170, 30 ହେଇଯିବ। 30 ହେଇଗଲେ ପଏଣ୍ଟ ବସିଯିବ, 300 ହେବ, 34 ଅଷ୍ଟା, ଏମିତି 5.8। ତ 5.8 ମାନେ ଆପ୍ରୋକ୍ସିମେଟଲି ଆମର ଯେଉଁଟାକି 6% ହେବ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କହିଛି, what is the difference between energy use for domestic purpose and other purpose in the country 1992? ତ ସେ କହୁଛି ଡୋମେଷ୍ଟିକ୍ ପର୍ପୋଜ ଆଉ ଅଦର ପର୍ପୋଜ। ଡୋମେଷ୍ଟିକ୍ ପର୍ପୋଜଟା କେତେ? ଡୋମେଷ୍ଟିକ୍ ପର୍ପୋଜଟା ହେଉଛି 45 ଡିଗ୍ରୀ। ଡିଫରେନ୍ସ କହିଛି 45 ଡିଗ୍ରୀ, ଆଉ ଗୋଟା ପର୍ପୋଜ କେତେ, ଯେଉଁଟାକି ଆମର ଅଦର ପର୍ପୋଜଟା କେତେ? 20 ଡିଗ୍ରୀ। ତ କେତେ ହେଲା? 25 ଡିଗ୍ରୀ। ତ ସେଇ 25 ଡିଗ୍ରୀ କଥା କହୁଛି। ତା 25 ଡିଗ୍ରୀର ଭ୍ୟାଲୁ କେମିତି କାଢ଼ିବା ନା 25 ଡିଗ୍ରୀର ଭ୍ୟାଲୁ କାଢ଼ିବା ଯେମିତି 25, ଯେଉଁଟାକି ଆମର କେତେ ହେବ? 25 ବାଇ 360 ଗୁଣନ 600, ଗୁଣନ 600, ଗୁଣନ 600 ହେଲା। ତ ଏଟା କାଲକୁଲେସନ୍ କଲେ କ'ଣ ହେବ? ଡିଗ୍ରୀ ଯେହେତୁ ଡିଗ୍ରୀ ଅଛି, ସେଥିପାଇଁ 360 ଡିଭାଇଡ଼ କରାହେଉଛି, ମନେ ରଖିଥାଅ। ତ ସେଥିପାଇଁ ଆମେ କ'ଣ କରିବା? ଏଇଟା ଗୋଟେ କାଟିଦେବା, ଶୂନ ଶୂନ କଟିଯିବ, ଛଅ କାଲେ 636, ଛଅ କାଲେ ଦଶା। ଏଠି ଆମର ଦୁଇରେ କାଲେ 2 3 6, ଦୁଇରେ କାଲେ 2 ପଞ୍ଚା 10। ତାହେଲେ 25 ପଞ୍ଚା 125 ବାଇ 3। ତ 3 ଚଉ 12, 3 କେ 3, 20, 3 ଶୁ 18, ପଏଣ୍ଟ ବସିବ। ତାହେଲେ 41.6, 41.6, option number B ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିଲା କି ନାହିଁ? ତ ନେକ୍ସଟ ଯିବା କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ'ଣ କହିଛି? Difference between the fuel consume in industry and transport in 1992 was equal to କେତେ? ତ ସେ କହୁଛି difference between fuel consumption of industry, fuel consumption, difference between the fuel consumption of industry, ଇଣ୍ଡଷ୍ଟ୍ରିର କେତେ? 110 ହେଲା କି? ଆଉ ଟ୍ରାନ୍ସପୋର୍ଟର କେତେ? ଟ୍ରାନ୍ସପୋର୍ଟର ହେଉଛି 80। ତ କେତେ ଡିଫରେନ୍ସ କେତେ? 30। ବୁଝିହେଉଛି ନାହିଁ? ତ 30, ତାହେଲେ 30 ବାଇ 360 ଗୁଣନ 600, ଟୋଟାଲ୍ 600 ମିଲିୟନ ନା, ସେଥିପାଇଁ 600 ଗୁଣା ହେଉଛି, ହେଲା। ତ 600 କଲେ କେତେ ହେବ? 12 12 ତିରି 36, ତ 12 କଲେ 12 ପଞ୍ଚା 60, 50 ମିଲିୟନ ଟନ୍। ତ 50 ମିଲିୟନ ଟନ୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି option number C. Clear? Next ଯିବା କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ'ଣ କହୁଛି? If the energy requirement of electricity 1992 was 350 million, ଯଦି ସେ କହୁଛି ଇଲେକ୍ଟ୍ରିସିଟିଟା ଯଦି 150 ଡିଗ୍ରୀ ଜାଗାର 350 ମିଲିୟନ ଥାନ୍ତା, ତାହେଲେ 105, ସରି, 105 ଡିଗ୍ରୀଟା ଭ୍ୟାଲୁ ହେଲା କେତେ? 350। ତାହେଲେ ସେ କହୁଛି the amount of additional primary energy required would be, ତାହେଲେ ଆଡ଼ିସନାଲ୍ କେତେ, ମାନେ କେତେ ଲାଗିଥାନ୍ତା? ଆକ୍ଚୁଆଲି 600 ମିଲିୟନ ଲାଗୁଛି। ସେ ଯଦି କହୁଛି ଇଲେକ୍ଟ୍ରିସିଟିଟା 105 ଡିଗ୍ରୀ, ତ 105 ଡିଗ୍ରୀର ଭ୍ୟାଲୁ ଯଦି 350 ଥାନ୍ତା, ତାହେଲେ 360 ଡିଗ୍ରୀର ଭ୍ୟାଲୁ କେତେ ହେଇଥାନ୍ତା? ତାହେଲେ 105ର ଭ୍ୟାଲୁ 350, ତ ଏକର ଭ୍ୟାଲୁ କେତେ? 350 ବାଇ 105, ଆଉ 360ର ଭ୍ୟାଲୁ ଗୁଣନ 360। ବୁଝି ହେଉଛି ନା ନାହିଁ? ତ କାଲକୁଲେସନ୍ କରିବା। ତ 5 କଲେ 5 ଦୁନେ 10, 5 କେ 5। ତ ଏଠି 5 କଲେ, ଏଠି କଲେ 5 ସତା 35, 70। ତ ତାପରେ ଏଟାକୁ 7 କଲେ 7 10 ଦଶ 70, 7 କଲେ 7 ତିରି 21, 3 କଲେ 12, 120। ତ 1200 ହେଲା କି ନାହିଁ? ତ 1200 ମିଲିୟନ ଟନ୍, ଟୋଟାଲ୍ 1200 ମିଲିୟନ ଟନ୍ ଆବଶ୍ୟକ। କିନ୍ତୁ ଆମ ପାଖରେ ଅଛି କେତେ? 600 ମିଲିୟନ ଟନ୍। ତାହେଲେ ଆହୁରି 600 ମିଲିୟନ ଟନ୍ ଲାଗିଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number A, 600 million ton coal. ବୁଝିହେଉଛି? ସେ ପଚାରି the amount additional primary energy, ମାନେ ଆଡ଼ିସନାଲ୍ ଆଉ କେତେ ଲାଗିବ? 600 ମିଲିୟନ ଟନ୍। ଟୋଟାଲ୍ 1200, ଆମର 600 ଥିଲା, ତ ଆହୁରି 600 ଲାଗିଯିବ। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନକୁ। ଦେଖନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। The total amount of energy used was equivalent to 6, ଏଟା ତ କ୍ୱେଶ୍ଚନ୍ କହିଛି, if instead of coal oil has been used industry purpose and 1 ton of coal equivalent to 1 by 3 ton of oil, what approximate amount of oil will be required in industry? ସେ କହୁଛି ଯଦି ଆମେ ଅଏଲ୍ କୋଲ୍, ମାନେ କୋଲ୍ ଜାଗାରେ ଅଏଲ୍ ୟୁଜ୍ କରୁଛନ୍ତି, ତ ଆମର 1 ଟନ୍, ମାନେ 1 ଟନ୍ କୋଲ୍ ଇକ୍ୱିଭାଲେଣ୍ଟ ଯେଉଁଟାକି କହୁଛି କାହା ସହିତ? 3 by ton of oil। ମାନେ ଅଏଲ୍ ଯେତିକି, ମାନେ ଆମର କୋଲ୍ ୟୁଜ୍ କରାହେଉଛି ଗୋଟେ ଟନ୍, ସେ କୋଲ୍ ଜାଗାରେ ଯଦି ଆମେ କ'ଣ କରିବା, ଅଏଲ୍ ୟୁଜ୍ କରିବା, ତାର 3 ବାଇ 4 ଟନ୍ ଲାଗିବ। ତାହେଲେ ଆମର 600 ଖର୍ଚ୍ଚ ହେଉଥିଲା, ତ ତାର 3 ବାଇ 4 ଲାଗିବ। ତାର 3 ବାଇ 4 କଲେ କେତେ ହେବ? 150, 15 ତିରି 45, 450। ତାହେଲେ 450 ବାହାରିଲା, 450 ମିଲିୟନ ଟନ୍ ଲାଗିବ। କିନ୍ତୁ ସେ କ୍ୱେଶ୍ଚନ୍ ପଚାରିଛି କ'ଣ? ତାହେଲେ ଇଣ୍ଡଷ୍ଟ୍ରି ପାଇଁ କେତେ ଲାଗିବ? ତ ଇଣ୍ଡଷ୍ଟ୍ରି ପାଇଁ କେତେ ଲାଗିବ? ଇଣ୍ଡଷ୍ଟ୍ରିଟା କେତେ? 110 ଡିଗ୍ରୀ। ତାହେଲେ 110 ବାଇ 360 ଗୁଣନ 450। ତ ଏଟାକୁ କାଲକୁଲେସନ୍ କରିବା। କାଲକୁଲେସନ୍ କଲେ କେତେ ହେବ? ଶୂନ ଶୂନ କଟିଯିବ, ନଅର କାଲେ 937, ନଅ ପଞ୍ଚା 45। ତ ଚାରିର କାଲେ ଏଟା କେତେ ହେବ? ଚାରି, ଏଟା ଚାରି କଲେ ଚାରି ଦୁନେ ଆଠ, ଆଠ ହେଲେ 30, ଚାରି ସତା 28, ଚାରି ପଞ୍ଚା 20, 27.5। ତ ପାଞ୍ଚ ପଞ୍ଚା 25, ପାଞ୍ଚ ନେଲା, ପାଞ୍ଚ ପଞ୍ଚା 25, ପାଞ୍ଚ ନେଲା ଦୁଇ, ପାଞ୍ଚ ସତା 35, 36 37, ସାତ ନେଲା ତିନି, ପାଞ୍ଚ ଦଶ ତିନି 13, ତାହେଲେ 137.5। ତ 137.5 ତ ଆଉ ଯେଉଁ ଅପସନ୍ ନାହିଁ, ତ ରାଇଟ୍ ଆନ୍ସର୍ ହେବ option number E। Option number E ହେବ ୟାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ତ ଆମେ ଆଜି ତିନିଟା ପାଇ ଚାର୍ଟ କଲେ। ତ ଏଇ ଟାଇପ୍ର ଆପଣମାନେ କ୍ୱେଶ୍ଚନ୍ ସବୁ ଆସିବ। ଏଇଭଳିଆ ଆସ୍ତେ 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 ଆପଣ ପ୍ରାକ୍ଟିସ୍ କଲେ ତ ନିହାତି ଭାବରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଅଧିକରୁ ଅଧିକ ଆପଣ କ୍ଲାସ୍ ହେବା ପାଇଁ, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।